କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ସାଂସଦ ଅମର ପଟ୍ଟନାୟକ। ଇସ୍ରାଏଲରେ ପାଠ ପଢ଼ିବାକୁ ଓଡ଼ିଆ ଛାତ୍ରୀଙ୍କୁ ଶିକ୍ଷାଋଣ ପ୍ରଦାନ ନେଇ ଚିଠି ଲେଖିଛନ୍ତି ସାଂସଦ। ତେଲାଭିଭ ୟୁନିଭର୍ସିଟିରେ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଛାତ୍ରୀ। ମଧ୍ୟବିତ୍ତ ଶ୍ରେଣୀର ଏହି ଛାତ୍ରୀ ତେଲାଭିଭ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କରିବେ। ଶିକ୍ଷାଋଣ ପାଇଁ ଛାତ୍ରୀ ଜଣକ ବିଭିନ୍ନ ବ୍ୟାଙ୍କ ଦ୍ୱାରସ୍ଥ ହୋଇଥିଲେ। ଇସ୍ରାଏଲ ଏଭଳି ବ୍ୟବସ୍ଥା ଗ୍ରହଣ କରୁନଥିବା କହି ତାଙ୍କୁ ବ୍ୟାଙ୍କ ଋଣ ଦେଉନାହାନ୍ତି। ଇସ୍ରାଏଲ ସହିତ ଭାରତର ଭଲ ସମ୍ପର୍କ ରହିଛି। ଭାରତ ସରକାର ଏବଂ ଆରବିଆଇ ପଲିସିରେ ପରିବର୍ତ୍ତନ ଆଣିବାକୁ ଅନୁରୋଧ କରିଛନ୍ତି ସାଂସଦ ଡକ୍ଟର ଅମର ପଟ୍ଟନାୟକ।
ଇସ୍ରାଏଲ ଏଗ୍ରିକଲଚର କ୍ଷେତ୍ରରେ ହେଉ, ସଷ୍ଟେନେବଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଡିଫେନ୍ସ ଷ୍ଟଡିଜ୍ କ୍ଷେତ୍ରରେ ହେଉ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ବହୁତ ଅଗ୍ରଣୀ ଦେଶ ଭାବରେ ଗଣାଯାଏ। ତାଙ୍କର କୋର୍ସେସ୍କୁ ମଧ୍ୟ ଅଗ୍ରଣୀ ଭାବରେ ଗ୍ରହଣ କରାଯାଏ। ତେଣୁ ସେଠାକୁ ଯେଉଁମାନେ ପଢ଼ିବା ପାଇଁ ଯାଉଛନ୍ତି, ଭାରତୀୟ ଷ୍ଟୁଡେଣ୍ଟମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ଫାଇନାନ୍ସ ମିନିଷ୍ଟ୍ରି ଏଇଟାକୁ ଆଉଥରେ ରିଭ୍ୟୁ କରିବା କଥା। ଇସ୍ରାଏଲ ସେଥିରେ ଅନ୍ତର୍ଭୁକ୍ତ ହେବା ଦରକାର। ଏଇଭଳିଆ ଯେଉଁଭଳିଆ ଏ ସବୁ ପୁରୁଣା ସର୍କୁଲାର, ତାକୁ ରିଭ୍ୟୁ କରୁନାହାନ୍ତି, ଟାଇମ୍ ଟୁ ଟାଇମ୍ କରିବା କଥା। ଆପଣମାନେ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ କହି ଆସିଛନ୍ତି କି investment in youth is investment in future. ତେଣୁ ଯଦି ଏଗୁଡ଼ାକ ନ କରାଯିବ, ତାହେଲେ ଆମର ଛୁଆମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ବାହାରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ହତୋତ୍ସାହ ହୋଇଯିବେ।